ବଲାଙ୍ଗୀର ଜିଲ୍ଲା ମାଲେସରା ଗ୍ରାମରେ ସାହାରା ପାୱାର ପ୍ରକଳ୍ପ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ ସ୍ୱାସ୍ଥ୍ୟ ଶିବିରରେ ଅସମ୍ଭାଳ ଭିଡ଼ ଲାଗି ରହିଥିବା ବେଳେ ଭକଚନ ଘିଭେଲା ନାମକ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ତରବରିଆ ଭାବେ ଜଣେ ବିଶିଷ୍ଟ ଡାକ୍ତରଙ୍କ ବାରଣ ସତ୍ତ୍ୱେ ଏକ ତ୍ରୁଟିପୂର୍ଣ୍ଣ ଇଞ୍ଜେକ୍ସନ ଦିଆଯାଇଥିଲା। ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉପସ୍ଥିତି ଓ ଜଣେ ବରିଷ୍ଠ ଡାକ୍ତରଙ୍କ ବାରଣ ସତ୍ତ୍ୱେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶରେ ଇଞ୍ଜେକ୍ସନ ଦେବା ମାତ୍ରେ ଘଟଣାସ୍ଥଳରେ ତାଙ୍କ ଜୀବନ କିଛି ସମୟ ମଧ୍ୟରେ ଚାଲିଯାଇଥିଲା। ଏନେଇ ପରିବାର ଲୋକେ ବଲାଙ୍ଗୀର ନ୍ୟାୟାଳୟର ଦ୍ୱାରସ୍ଥ ହେବା ଓ ପରେ ହାଇକୋର୍ଟରେ ମାମଲା ରୁଜୁ କରି ମାନ୍ୟବର ବିଚାରପତି 3 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶକୁ ବେଖାତିର କରିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ହେଲେ ବର୍ଷାଧିକ କାଳ ହେଲା ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ସତ୍ତ୍ୱେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏ ଦିଗରେ ତୁରନ୍ତ ଉକ୍ତ ଗରିବ ପରିବାର ଲୋକଙ୍କୁ କିଭଳି ଉପଯୁକ୍ତ କ୍ଷତିପୂରଣ ମିଳିବ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଗିରଫ ପରୱାନା କାର୍ଯ୍ୟକାରୀ ହେବ, ସେ ଦିଗରେ ତୁରନ୍ତ ଦୃଷ୍ଟି ଦେବାକୁ ପରିବାର ଲୋକେ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।